ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓକୁ। ଆଜି ଆସିକି ପହଞ୍ଚି ଯାଇଛୁ ଦୀପ୍ତି ମୋବାଇଲ୍ସରେ। ପୁରା ଆପଲ୍ ଫୋନ୍ ଆପଣ 14 ପ୍ରୋରୁ ନେଇକି ସାମସଙ୍ଗ ଜେଡ୍ ଫୋଲ୍ଡ ପର୍ଯ୍ୟନ୍ତ, 7 ଟୁ ନେଇକି ଆମର କହିବା ସାମସଙ୍ଗର S22 ultra ପର୍ଯ୍ୟନ୍ତ, 10,000ରୁ ନେଇକି ଲକ୍ଷେ ଟଙ୍କା ଫୋନ୍ ପର୍ଯ୍ୟନ୍ତ ବି ଆଜି ସବୁ ଜିନିଷ ଦେଖିପାରିବେ। ତା ସାଙ୍ଗରେ ଆପଣ ଆପଲ୍ ଆମର ଟ୍ୟାବଲେଟ୍ ବି ଅଛି ଭାଇ?
ହଁ, ଟ୍ୟାବ୍ ବି ଅଛି।
ଆପଲ୍ ଟ୍ୟାବ୍ ବି ଅଛି। ଆଉ କିଛିଟା ଏକ୍ସଟ୍ରା ଜିନିଷ ବି ଦେଖିବା, କିନ୍ତୁ ଆପଣ ମନ ପସନ୍ଦ ଫୋନ୍, ସେଥିପାଇଁ ଆପଲ୍ ଫୋନ୍ ଫାଷ୍ଟ ଆମେ ଷ୍ଟାର୍ଟ କରିବୁ। ଦୀପ୍ତି ମୋବାଇଲ୍ସରୁ ଅମିତ ଭାଇ ରହିବେ। କେତେ ଟଙ୍କା କ'ଣ ରେଟ୍ ରହିବ, ନେଇକି ଯାଇପାରିବେ ଆଉ ଫାଇନାନ୍ସରେ ନେଇକି ଯାଇପାରିବେ ନାହିଁ, ସବୁ ଜିନିଷ ଜାଣିବା। ହୋମ୍ ଡେଲିଭରି ବି ଅଛି, ସେଇଟା କେମିତି ନେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅମିତ ଭାଇ, ନମସ୍କାର।
ନମସ୍କାର।
ବର୍ତ୍ତମାନ କେମିତି କ'ଣ ଚାଲିଛି? ଆଉ ମାସେ ଗଲେ ଆମର ନୂଆ ବର୍ଷ ଆସିବ ଭାରି।
ହଁ, ଏବେ ଟିକେ ତ ମାର୍କେଟ ଟିକେ ସ୍ଲୋ ତ ଚାଲିଛି, ଡାଉନ୍ ତ ଅଛି ଟିକେ, ନର୍ମାଲ ଠିକ୍ ଠାକ୍ ଚାଲିଛି ଆଉ।
ଆଉ ସ୍ପିଡ୍ କରିବା ପାଇଁ ଟିକେ ରେଟ୍ ଭଲ ହେଲେ ସ୍ପିଡ୍ ହେଇଯିବ ପୁରା ଲୋକ ସାଙ୍ଗେ ସାଙ୍ଗେ ଆସିକି କିଣିବେ।
ରେଟ୍ ତ ଯାହା ନର୍ମାଲ, ମାନେ କଷ୍ଟମର ତ ବେଷ୍ଟ ପ୍ରାଇସ୍ରେ ଦିଆହେଉଛି। ଯେତେ ହେଇପାରିବ ଆମ ଦ୍ୱାରା ଆମେ ସେତିକି କରିପାରିବୁ, ଦେଇପାରିବୁ। ସେମିତି କିଛି ପ୍ରାଇସ୍ରେ କିଛି ଅବଜେକ୍ସନ୍ ନାହିଁ।
ତଥାପି ଆପଲ୍ ଫୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆମର ଏବେ ତ ଆପଲ୍ ଫୋନ୍ ଆଜି ଆମେ ଦେଖିବା ଆଇଫୋନ୍ 7 ଆମର ଷ୍ଟାର୍ଟିଂ ଅଛି ଆଇଫୋନ୍।
ରେଟ୍ କେତେ ଟଙ୍କା?
ରେଟ୍ 10,000।
10,000। ଦୀପ୍ତି ମୋବାଇଲ୍ସର ଲୋକେସନ୍ କୋଉଠି ଅଛି ଭାଇ?
ଲୋକେସନ୍ ଆମର ହେଉଛି ଏଇଟା ରସୁଲଗଡ଼ରୁ କଳ୍ପନା ଆସିଲା ବେଳକୁ ଆମର ଯେଉଁଠି କଳ୍ପନା ଷ୍ଟାର୍ଟିଂ ହେବ, ସେଠି ଡୋମିନୋସ୍ ପିଜା ଅଛି। ଡୋମିନୋସ୍ ପିଜା ସାଇଡ଼୍ରେ କଳ୍ପନା ସ୍କୋୟାର କହିଦେଲେ ଲୋକ ଜାଣିଦେବେ ସବୁ। କାହିଁକିନା ମୁଁ ମଝିରେ କଟକ ରୋଡ଼ କହିଥିଲି, ଲୋକମାନେ ସବୁ କଟକ ପଳେଇଥିଲେ। ଆମର କଳ୍ପନା ସ୍କୋୟାର ଡୋମିନୋସ୍ ପିଜା, ଡୋମିନୋସ୍ ପିଜା ସାଇଡ଼୍ଟା ଦୀପ୍ତି ମୋବାଇଲ।
ଆଉ କଟକ ରୋଡ ମାନେ ଲକ୍ଷ୍ମୀ ସାଗର।
ହଁ, ଲକ୍ଷ୍ମୀ ସାଗର ପରେ ପରେ ଆଉ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ଦୋକାନର ଦୀପ୍ତି ମୋବାଇଲ୍ସ ନମ୍ବର ଅଲରେଡ଼ି ଫ୍ଲାସ୍ ହେଉଛି, ଟୋଟାଲି ହୋଲ୍ ଭିଡ଼ିଓରେ ଅଛି। ଆଉ ତଥାପି ପାଇବାକୁ ଅସୁବିଧା ହେଉଛି, ଗୁଗୁଲ ମ୍ୟାପ୍ର ଲୋକେସନ୍ ପୁରା ପିନ୍ ପଏଣ୍ଟ।
ଆମକୁ କଲ୍ କରିଦେଲେ ଆମେ କଲ୍ ଡିଟେଲ୍ସ ଦେଇଦେବୁ, ନହେଲେ ଲୋକେସନ୍ ବି ଦେଇଦେବୁ, କିଛି ଅସୁବିଧା ନାହିଁ ଆସିବେ।
ତେବେ ଆପଲ୍ ଆଇଫୋନ୍ 7 ଦେଖିବା, କିନ୍ତୁ ତା ପୂର୍ବରୁ ଯଦି ଏମିତି ସବୁ ଜବରଦସ୍ତ ମୋବାଇଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଜେନୁଇନଲି, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଆପଲ୍ ଆଇଫୋନ୍ 7 ଭାଇ କେଉଁଟା ଅଛି?
7 ଆମ ପାଖରେ ଦୁଇଟା ଏବେ ଆଭେଲେବୁଲ୍ ଅଛି, ଦୁଇଟା କଲର୍ ଅଛି, ପ୍ରାୟ 10-12ଟା ଖଣ୍ଡେ ପିସ୍। ତ ଫୋନ୍ ମାନେ ଥୋଇବା ପାଇଁ ଜାଗା ନାହିଁ, ଯାହା ବି ଅଛି ସେତିକି ମୁଁ ଆଉ ଦେଖିପାରୁଛି। ଗୋଲ୍ଡ କଲର୍ ରହୁଛି ଗୋଟେ, ବ୍ଲାକ୍ କଲର୍ ରହୁଛି। ଇଏ ସବୁ ରହୁଛି 32 GB, 128 GB କିଛି ଆଭେଲେବୁଲ୍ ନାହିଁ ଆମ ପାଖରେ ଅଛି। 32 GB ଦେଖିବା ପାଇଁ ପଡ଼ିବ, ମେ ବି 128 GB available ଥିବ, ସବୁ ମୁଁ ଯଦି ଦେଖିପାରିନି। 10,000ରୁ ଷ୍ଟାର୍ଟିଂ ଆମର ପ୍ରାଇସ୍ ଅଛି।
10,000 ଟଙ୍କା।
କାହିଁକିନା ଦେଖନ୍ତୁ, 32 GB ଯଦି ନେଉଛନ୍ତି ଦେନ୍ 10,000, ଯଦି 120 ନେବେ, ଯଦି କଣ୍ଡିସନ୍ ଭଲ ଥିବ କି କ'ଣ, ତ ପ୍ରାଇସ୍ ଟିକେ ଡିଫରେନ୍ସ ରହିବ।
ଷ୍ଟାର୍ଟିଂ 10,000?
ହଁ, ଷ୍ଟାର୍ଟିଂଟା 10,000ରୁ ଅଛି।
ଚାର୍ଜର ହେରିକା ଅଛି ଭାଇ ତ?
ହଁ, ଚାର୍ଜର ରହୁଛି।
ସବୁ?
ହଁ, ସବୁ ଫାଇନ୍ କଣ୍ଡିସନରେ ଅଛି।
15,000 ଭିତରେ ଆପଲ୍ ଭାଇ କୋଉ ଫୋନ୍ ମିଳିବ ଦୀପ୍ତି
15,000 ଭିତରେ ଦେଖନ୍ତୁ, ଏଇଟା ଗୋଟେ ଆଇଫୋନ୍ SE 2020 ଅଛି, ଭଲ କଣ୍ଡିସନ୍ ବି ରହୁଛି। ୟାର 64 GB ଅଛି। ଏଇଟା ଡୁଆଲ୍ ସିମ୍ ରହିବ, ଗୋଟେ ଫିଜିକାଲ୍ ରହିବ, ଗୋଟେ ଇ ସିମ୍ ରହିବ। ଆଉ ୱାରେଣ୍ଟି ଆଉଟ୍ ହେଇଛି, ବ୍ୟାଟେରୀ 90 ଭିତରେ ରହୁଛି। ଆମର 15,000 ଷ୍ଟାର୍ଟିଂ ଅଛି।
ବର୍ଷେ ସେପଟେ ଫୋନ୍?
ହଁ, ୟାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 15,000। ଯଦି ୟାର 128 ଥିବ, ଆଇଦର ୱାରେଣ୍ଟି ବାଲା ଥିବ, ଦେନ୍ ଟିକେ ଡିଫରେନ୍ସ ରହିବ ପ୍ରାଇସ୍। କାହିଁକିନା ପ୍ରାୟ ଲୋକ ଆସି କହୁଛନ୍ତି, ଭାଇ, 15 ଲଗାଇଥିଲୁ, ଆମକୁ 15 ୱାରେଣ୍ଟି ବାଲା ଦିଅ, ସେଇଟା ବି ଦିଅ। ତ ସେଥିପାଇଁ ଏଇଟା ମୁଁ କହିଦେଉଛି।
ଆପଲ୍ ଫୋନ୍ ଭାଇ କେତେଟା ଷ୍ଟକ୍ ଅଛି?
ଆପଲ୍ ଫୋନ୍ ଆମ ପାଖରେ ମିନିମମ୍ 200 ପାଖାପାଖି ଷ୍ଟକ୍ ଅଛି। କାହିଁକିନା 11ର ତ ଦେଖୁଛନ୍ତି ମିନିମମ୍ 30-35 ପାଖାପାଖି ଷ୍ଟକ୍ ଅଛି। ଖାଲି
11 ଷ୍ଟକ୍ ବି ଦେଖେଇଦା କୋଉ କୋଉ କଲର୍ ଅଛି, କିନ୍ତୁ ଟିକେ ମାନେ ରୁହନ୍ତୁ ଭିଡ଼ିଓରେ, ସବୁ ଡିଟେଲ୍ସ କୁହାହବ।
ପ୍ରାୟ ସବୁ ମଡେଲ ଆମ ପାଖରେ ଆଭେଲେବଲ୍।
20,000 ଟଙ୍କା ଭିତରେ ଭାଇ କୋଉ ଫୋନ୍ ଅଛି?
20,000 ଆମେ ଏପଟରେ ଦେଖିବା ଆଇଫୋନ୍ ଏକ୍ସ ହବ ଆଉ ଆଇଫୋନ୍ XR ହବ। ଏଟା ଗୋଟେ ଆଇଫୋନ୍ ଏକ୍ସ ଅଛି, 64 GB ରହୁଛି। ୟାର ପ୍ରାଇସ୍ 18,000 ଅଛି। 18ର ନେଗୋସିଏବଲ୍ ବି ଅଛି, 64 GB। ଆଉ ସେମିତି ଆମର XR ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ ଅଛି, ବ୍ଲାକ୍ ଅଛି, ରେଡ଼୍ ଅଛି, ମଲ୍ଟି କଲର୍ ସବୁ କିଛି ଆଭେଲେବଲ୍ ଅଛି। ଆମର ଏକ୍ସର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 20,000, ଷ୍ଟାର୍ଟିଂ ପ୍ରାଇସ୍ 20,000। ଯଦି 128 ଥିବ, ଆଇଦର ୱାରେଣ୍ଟି ବି ଲୋକମାନେ କିଏ କିଏ କରୁଛନ୍ତି, ସେଲ୍ କରୁଛନ୍ତି, ୱାରେଣ୍ଟି ବାଲା ଟିକେ ଅଧିକ ରହିବ। କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ଆମର 20 ଅଛି, 20ରୁ ବି କମ୍ ଅଛି। ଆଜିର 17 ଅଛି, 18 ଅଛି। ମାନେ ଫୋନ୍ କଣ୍ଡିସନ୍ ନେଇକି ଆମର ପ୍ରାଇସ୍ ଭ୍ୟାଲୁ କରୁଛି।
ତଥାପି ଆମର କେତେ 3-4 ବର୍ଷ ୟୁଜ୍ କରିବ ଭାଇ ଫୋନ୍?
ହଁ, ଆରାମସେ। ଆଇଫୋନ୍ର ନର୍ମାଲ୍ କିଛି ପ୍ରୋବ୍ଲେମ୍ ବାହାରେନି, ଖାଲି ଯାହା ବ୍ୟାଟେରୀ ତାର ଟିକେ ଇସ୍ୟୁ ଦେଖାଏ, ଟିକେ ବେଶୀ ଦିନ ହେଇଗଲେ ପୁଣି ବ୍ୟାଟେରୀ ରିପ୍ଲେସ୍ କଲା ମାନେ ଚାଲିବ। କାହିଁକିନା ଦେଖନ୍ତୁ, 5 ଇୟର୍ସ ବାହାରିବାର ହେଇଗଲାଣି, 10 ଇୟର୍, ଫିର୍ ବି ଆଜି ଯାଏଁ ସେ ଚାଲୁଛି। ଆଇଫୋନ୍ର କିଛି ପ୍ରୋବ୍ଲେମ୍ ହୁଏନି।
ଆଉ ତା ଦେହରେ ଯାହା ଆସେସରିଜ୍ ମିଳିବା କଥା, ଯୋଉଥିରେ ଯାହା ମିଳିଯିବ?
ଆସେସରିଜ୍ ତ ଫୋନ୍, ଚାର୍ଜର, ଆମ ଯେଉଁଥିରେ ବିଲ୍ ଅଛି ବିଲ୍ ଦେଉଛୁ, ଯେଉଁଥିରେ ନାହିଁ ଆମ ଷ୍ଟୋର୍ ତରଫରୁ ବିଲ୍ ଥିଲେ ବି ଆମ ଷ୍ଟୋର୍ ତରଫରୁ ବିଲ୍ ବି ଦେଉଛୁ।
ହୋମ୍ ଡେଲିଭରି କଥା କହିବ, କ'ଣ କେମିତି ଅଛି?
ହୋମ୍ ଡେଲିଭରି ଆମର ଓଡ଼ିଶା ଭିତରେ ହୋମ୍ ଡେଲିଭରି ଫ୍ରି ରହୁଛି। କାହିଁକିନା ଯେଉଁ ଯେଉଁ ଜାଗା ବସ୍ ଯାଇପାରୁଛି, ଆମେ ବସ୍ରେ ଯିଏ ବି ଯେଉଁ ଫୋନ୍କୁ ନେବେ, ସେ ପେମେଣ୍ଟ କରିଦେଲେ, 10% ଫାଷ୍ଟ ଆଡ଼ଭାନ୍ସ ଦେବେ, ଦେନ୍ ପେମେଣ୍ଟ କଲେ ଆମେ ବସ୍ରେ ଦେଇଦେଉଛୁ। ବସ୍ରେ ପୁରା କମ୍ଫର୍ଟେବୁଲ୍ ଯାଇ ପହଞ୍ଚି ଯାଉଛନ୍ତି।
ଓଡ଼ିଶା ସବୁଠିକି?
ହଁ, ସବୁଠି ଓଡ଼ିଶାରେ ଏନି ଲୋକେସନ୍।
ଆଉ ତାପରେ ଆମର କହିବା 25,000 ବଜେଟ୍ ଭିତରେ କୋଉ
25ରୁ ଆମର ଷ୍ଟାର୍ଟିଂ ଆଇଫୋନ୍ 11 ରହିବ। ଆଇଫୋନ୍ ପ୍ରାୟ ସବୁ କଲର୍ ଅଛି।
ଆପଣ ଯୋଉଠି ନଜର ପକେଇବେ ସବୁ 11 ଥୁଆ।
ସବୁ ଗ୍ରୀନ୍, ହ୍ୱାଇଟ୍, ରେଡ୍, ପର୍ପଲ୍ ସବୁ ଆଭେଲେବୁଲ୍ ରହୁଛି, ସବୁ କଲର୍ ବି ଆଭେଲେବୁଲ୍ ଅଛି। ଆଉ 11ର ଷ୍ଟାର୍ଟିଂ ପ୍ରାଇସ୍ 25ରୁ ଷ୍ଟାର୍ଟିଂ ଅଛି।
64 GB ଯୋଉଟା।
ହଁ, 64 GB। ଯଦି 128 ଆଇଦର ୱାରେଣ୍ଟି ଥିବ, ନହେଲେ 64ରେ ଯଦି ୱାରେଣ୍ଟି ଥିବ, ସେ ଟିକେ ପ୍ରାଇସ୍ ଟିକେ ଅଧିକ ରହିବ, କାହିଁକିନା ଜିବି ଅନୁସାରେ ଆଉ କଣ୍ଡିସନ୍ ବଗେରା ସବୁ ନେଇକି ଟିକେ ଯେଉଁ ପ୍ରାଇସ୍ ଟିକେ ରହୁଛି।
ତ ୱାନ୍ ଟ୍ୱେଣ୍ଟି ଏଇଟଟା କେତେ ଆସିବ ଭାଇ, 11ଟା?
128 ଆମେ ଦେଉଛୁ, ଦେଖନ୍ତୁ, ସେମିତି ଆମର 128 ଅଛି, 28,000ରୁ ଅଛି, 32ରେ ବି ଅଛି। କାହିଁକିନା ଯଦି ଯେଉଁଟା ମାସକର ଫୋନ୍ ଥୋଡ଼ି ସେଇଟା ଆମେ 27ରେ ଦେଇପାରିବୁ, ତ ସେଥିପାଇଁ।
କଣ୍ଡିସନ୍ ଦେଖି।
ହଁ, କଣ୍ଡିସନ୍ ଦେଖିକି, ୱାରେଣ୍ଟି ଦେଖିକି, ସବୁ କିଛି ଡିଫରେନ୍ସ ଦେଖିକି ଆମେ ଦେଉଛୁ ଆଉ।
11 କେତେଟା ଷ୍ଟକ୍ ଅଛି ଭାଇ?
ଆଉ 11 ତ ପ୍ରାୟ 30 ପାଖାପାଖି ଷ୍ଟକ୍ ଅଛି, 30ରୁ ପ୍ଲସ୍ ହେବ, ସବୁ ବ୍ୟାକ୍ ସାଇଡ଼୍ରେ ବି ଥୁଆ ହେଇଛି।
ଦେଖନ୍ତୁ, ଆପଣ ମାନେ କଲ୍ କଲା ଭିତରେ ଯଦି ଆଭେଲେବଲ୍ ଥିବ, ଆପଣ ନେଇକି ଯାଇପାରିବେ, ନହେଲେ ଆପଣ ଅପେକ୍ଷା କରିବେ, ଆସିବ ଭାରି ଫୋନ୍।
ଆଉ ହଁ, ଆଉ ଗୋଟେ ସେମ୍ ସେଇ 11 ବଜେଟ୍ରେ ଆମେ ଗୋଟେ ଦେଖିଦେବା, 26 ପାଖାପାଖିରେ ଆମକୁ ମିଳିଯିବ 12 ମିନି। 12 ମିନିର ଦେଖନ୍ତୁ, ଏଇଠି ବ୍ଲାକ୍ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ପର୍ପଲ୍ ଅଛି, ପ୍ରାୟ ସବୁ କିଛି କଲର୍ ବି ଆଭେଲେବୁଲ୍ ଅଛି 12 ମିନି।
ଏସବୁ 64 GB variant?
ହଁ, 64, 128 ଦୁଇଟା ରହୁଛି। 12 ମିନି ସେମିତି ଷ୍ଟାର୍ଟିଂ ଆମ ପାଖରେ 26,000 ରହୁଛି।
26,000 ଟଙ୍କା।
ହଁ, 26,000ରୁ ଷ୍ଟାର୍ଟିଂ ଅଛି। ଏଇଟା ମୁଁ ଯେଉଁ ପ୍ରାଇସ୍ଟା କହୁଛି, ଏଇଟା ଆମର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ତାପରେ ମାନେ ୱାରେଣ୍ଟି ନେଇକି, ଜିବି ନେଇକି ଭ୍ୟାରିଏଣ୍ଟ କରୁଛି, ସେଇଟା ଟିକେ ଅଧିକ ବଢ଼ି ବି ପାରେ, କାହିଁକିନା ଲୋକମାନେ ବୁଝିପାରୁନାହାନ୍ତି ନା, ଭିଡ଼ିଓ ଦେଖି ସେ କହୁଛନ୍ତି, ଭାଇ ସେଇ ପ୍ରାଇସ୍ କହିଥିଲା, ମୁଁ ସେଇ ପ୍ରାଇସ୍ରେ ଦିଅ ବୋଲି।
ଯେଉଁ ମଡ଼େଲ୍ ବି ଆପଣ ପ୍ରାଇସିଂ ହେଉଛନ୍ତି, ସେଇଟା ବେଷ୍ଟ ଭେରିଏଣ୍ଟ ରହୁଛି।
ହଁ।
ଆଉ ଆମର କହିବା ଭାଇ, 30,000 ବଜେଟ୍ ଭିତରେ କ'ଣ ଅଛି?
30 ନାହିଁ, 30 ଉପରକୁ ଆସିବ, 35। 35 ଆମର ହେଲେ 12 ରହିଯାଉଛି। ଦେଖନ୍ତୁ, 12ରେ ସେମିତି ସବୁ ବି କଲର୍ ଆଭେଲେବୁଲ୍ ରହୁଛି, ରେଡ଼୍ ରହୁଛି, ବ୍ଲୁ ରହୁଛି, ବ୍ଲାକ୍ ରହୁଛି। 12 ଆମର ଷ୍ଟାର୍ଟିଂ 64 GB ରହିଯାଉଛି, 35ରୁ ଷ୍ଟାର୍ଟିଂ, 35 ରହୁଛି, 34 ରହୁଛି, ଏମିତି ରହୁଛି ଆମର ଷ୍ଟାର୍ଟିଂ ପ୍ରାଇସ୍।
ଆଉ ଆମର କହିବା ମାନେ ଏ ଫୋନ୍ ଲୋକ ବହୁତ ଆମକୁ ମାନେ ଏତେ ଭିଡ଼ିଓ କଲା ପରେ ବି ଲୋକ ମାନେ ଓରିଜିନାଲ୍ ତ ଆମେ କାଳେ ଠକାମିର ଶିକାର
ନାଇଁ, ଦେଖନ୍ତୁ, ଅରିଜିନାଲ୍ ତ ଏଠି ଲୋକ କାହିଁ ବିଲିଭ୍ କରିବେ କେମିତି? ଆମର ତ ଷ୍ଟୋର୍ ଅଛି, ଆମେ ଥୋଡ଼ି ଷ୍ଟୋର୍ କରିକି ଯିବୁ, ଲୋକଙ୍କୁ ଠକିବୁ ଏଠି? ତ ଆମର ଏଇଟା ନୀତିଦିନିଆ ବେପାର, ତ ଆମେ ସବୁଦିନ ଦେଖିବୁ ନା ଦିନ ଅଧିକା ଦେଖିବୁ? ତ ସେଥିପାଇଁ ଜେନୁଇନ୍ ଜିନିଷ, ଯାହାର ବି କିଛି ଡାଉଟ୍ ହେଉଛି, ସେମାନେ ଡାଇରେକ୍ଟ କେୟାର ଯାଇ ବୁଝିକି ନେଇପାରିବେ।
ନହେଲେ ଆମେ ଆପଣ
IMEI number online check କରିଦେଲେ ତ ସବୁ ଶୋ କରିଦେବ। ଭାଇ, ମୋବାଇଲରେ ଚେକ୍ ସବୁ ଶୋ କରିଦେଉଛି। ଏବେ ପୁରା ଯୁଗ ଲାଟେଷ୍ଟ ହେଇଗଲା ନା, ଲୋକମାନେ ବି ଲାଟେଷ୍ଟ ହେଇଗଲେଣି।
40,000 ଭିତରେ ଭାଇ ଦେଖେ।
40ରେ ବି ସେଇ 12 128 0, ଆଉ ଟିକେ ହଁ, 40 45ରେ 12 120 ୱିଥ୍ ୱାରେଣ୍ଟି, ଯେଉଁଟା 4-5 ଦିନ ଥିବ।
ତା ଉପର ବଜେଟ୍?
ତା ଉପରକୁ ହେଲେ ଆମର 47,000ରୁ ଅଛି ଆଇଫୋନ୍ 13। 47,000ରୁ ବ୍ଲାକ୍ ଅଛି। ଏଇଟା ହେଉଛି 128 0, ୱାରେଣ୍ଟି ରହୁଛି। 13ର ସବୁଥିରେ ୱାରେଣ୍ଟି ରହୁଛି। ଷ୍ଟାର୍ଟିଂ ଫୋନ୍ ଆମର ଅଛି 128 GB 13, 47,000ରୁ।
ତା ତ ଆସେ 128 ଆଉ 13।
ତାର ଷ୍ଟାର୍ଟିଂ 128, କାହିଁକିନା ଦେଖନ୍ତୁ, 128 ଏଥିପାଇଁ ଏଇଟା 47 ରହୁଛି କି ତାର ଟିକେ ଯେଉଁ କଣ୍ଡିସନ୍ ଟିକେ ଦେଖିକି ସବୁ ରହୁଛି। ଆଉ ଯଦି କଷ୍ଟମର ଆସେ, ଭାଇ ଆପଣ 47 କହିଥିଲେ, ଆମକୁ 5 ଦିନର ଫୋନ୍ଟା ଅଛି, ସେଇଟା 47ରେ ଦିଅନ୍ତୁ, ସେମିତି ହେଇପାରିବନି ନା।
ସେଇଟା କେତେ ଟଙ୍କାରେ ଆସିବ?
ସେଇଟା ଯାହା ହେଲେ 52, 53, fifty ରେଡ୍ କଲର୍ଟା ବି ଅଛି 50,000।
red କଲରଟା କେତେ ଟଙ୍କା ଆସିବ ଏଇଟା? 50,000।
ହଁ, ସବୁଥିର ବ୍ୟାଟେରୀ ହେଲ୍ଥ 99, 98।
ଏ ସବୁ ୱାରେଣ୍ଟି ଭିତରେ?
ସବୁ ୱାରେଣ୍ଟି ରହୁଛି ଯୋଉଟା ହଁ, ଯୋଉଟା 47 କହିଲି, ସେଇଟା ବି ୱାରେଣ୍ଟି ଅଛି, ତା ବ୍ୟାଟେରୀ 99 ଅଛି।
13 ଗୁଡ଼ା ଯେତିକି ରହୁଛି।
ବାସ୍ ଟିକେ ସ୍କ୍ରାଚେସ୍ ମାସେସ୍ ଥିଲେ ସେଇଟା ଟିକେ କମ୍ ପ୍ରାଇସ୍ ଯାଏ ଆଉ।
ଆମର କହିବା ଭାଇ, ଫାଇନାନ୍ସ କଥା କହିବା, କେମିତି କ'ଣ ହବ?
ଫାଇନାନ୍ସ ତ ଖାଲି କ୍ରେଡିଟ୍ କାର୍ଡ଼ରେ ଆଭେଲେବୁଲ୍ ହେଉଛି। ଯାହାର ଡେବିଟ୍ କାର୍ଡ଼ରେ ଯେଉଁ EMI ଯଦି ଥିବ, ଯେଉଁ ଏଲିଜିବୁଲ୍ ଯଦି ଥିବ, ସେ ଡେବିଟ୍ କାର୍ଡ଼ରେ କରିପାରିବେ, ମିନିମମ୍ 10,000।
10,000।
ହଁ, 10,000 ଉପରକୁ।
10,000 ଉପରକୁ ଆପଣ ହେଲେ ଫାଇନାନ୍ସ ହେଇଯିବ। ଆମର କହିବା 13ରେ ଯେଉଁ ତ ଚାର୍ଜର ଦିଏନି, ସେଇଟା କେମିତି କ'ଣ କରିବା?
ଚାର୍ଜର ତ ଦଉନି, ଲୋକମାନେ ତ ବାହାରେ ସବୁ କିଣୁଛନ୍ତି, କାହିଁକିନା ଆପେଲ୍ କେୟାର ସିଏ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସିଏ ବି ଦଉନି। ତ ଆମେ ଆମ ଦ୍ୱାରା ଯେତିକି ହେଇପାରୁଛି, ଆମେ ସେତିକି କରିପାରୁଛୁ।
ଲୋକ କହିବେ, ଭାଇ ମୁଁ ଏତେ ବାଟରୁ ଆଇଛି ଦେଖିକି
ଦେଖନ୍ତୁ, ଏତେ ବାଟରୁ ଆସିଲେ, ଦେଖନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍ କଥା ବଡ଼। ଦେଖନ୍ତୁ, ଆପେଲ୍ କେୟାର ସେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଏତେ ଟଙ୍କା ଦେଇ ଫୋନ୍ଟା, ସିଏ ଚାର୍ଜର ଦଉନି, ଆମ ତ ଗୋଟେ ମାନେ ନର୍ମାଲ ସେମିତି ଚାର୍ଜର ଆମେ ବିକୁଛୁ 1500, ୱିଥ୍ ୱାରେଣ୍ଟି ଦେଉଛୁ 6 ମନ୍ଥ।
ଆପଣ ଷ୍ଟୋର ଯଦି କିଣିବ କେତେ? Original charger?
ହଁ, ଅରିଜିନାଲ ଚାର୍ଜର, ୱାରେଣ୍ଟି ଦେଉଛୁ ନା। କିଛି 6 ମାସ ଭିତରେ ଆପଣ ଯଦି 20ଟା ପିସ୍ ଖରାପ ହେଲା, ଆମେ 20ଟା ବି ଆପଣଙ୍କୁ ଦେବୁ, କିଛି ଅସୁବିଧା ନାହିଁ।
ଆମର 50,000 ଯେତେବେଳେ 13 ନେଇପାରିବେ।
ହଁ, ତାପରେ 13 ମିନି ବି ଗୋଟେ ରହିବ, 38ରୁ ଷ୍ଟାର୍ଟିଂ ଅଛି, ହ୍ୱାଇଟ୍ କଲର୍ଟା 128 GB, ବ୍ଲୁ କଲର୍ଟା 256 GB ଅଛି, ସେଇଟା 41ରୁ ଷ୍ଟାର୍ଟିଂ ଅଛି। 41,000 ଅଛି ଷ୍ଟାର୍ଟିଂ ନାହିଁ, ସେଇଟା 41 ଅଛି, 31 ଅଛି।
60,000 ଅନୱାର୍ଡ଼ସ୍ ଯିବା, କେତେ କ'ଣ?
60 ଆଡ଼ିକି ଗଲେ ଆମକୁ ତ ଭଲ ଭଲ ଫୋନ୍ ଅଛି, 60ରେ ମିଳିଯିବ ଆମକୁ। ଦେଖନ୍ତୁ, ଏଇଟା ଗୋଟେ ଅଛି 12 ପ୍ରୋର, 256 GB ଅଛି।
12 ପ୍ରୋ?
ହଁ, 12 ପ୍ରୋ, କଣ୍ଡିସନ୍ ବି ଭଲ ଅଛି। ଏଇଟା ମେ ବି 2-3 ମାସ ପାଖାପାଖି ୱାରେଣ୍ଟି ଥିବ। ୟାର ପ୍ରାଇସ୍ ରହୁଛି 57,000।
57,000।
ହଁ, ଆଉ ସେମିତି ତାଠୁ ଟିକେ ଆମେ ଅଧିକ ଗଲେ, 60,000 ହେଲେ ଆମକୁ ମିଳିଯାଉଛି 12 Pro Max, 128 GB, battery health ବି ଭଲ ରହିବ, 85 ରହିବ। ୟାର 128 60 ରହିବ, ଯଦି 256 ଆସିବ, ସେଇଟା ଟିକେ ସେଇ 65 ଭିତରେ ରହିବ।
65,000 ଟଙ୍କା।
ପ୍ରାୟତଃ ସବୁ 12 ପ୍ରୋର ବହୁତ ସାରା ମଡ଼େଲ୍ ଆଭେଲେବୁଲ୍ ରହୁଛି ଆମ
ଆଉ ଆପଣ ତାପରେ ଭାଇ ବଜେଟ୍ ଯିବ 70 ସେପଟେ?
70 ସେପଟେ ଗଲା ବେଳକୁ 13 ପ୍ରୋ ମ୍ୟାକ୍ସ ଗୋଟେ ଆମ ପାଖରେ ଆଭେଲେବୁଲ୍ ଅଛି। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍ ଟାଇପ୍ର ଆଭେଲେବୁଲ୍ ଅଛି। ଏଇଟା ଦେଖନ୍ତୁ, ୟାର କ୍ୟାମେରା ପ୍ରୋଟେକ୍ଟର ବି ଲାଗିଛି, କଣ୍ଡିସନ୍ ବି ବହୁତ ଭଲ ଅଛି। ୟାର ୱାରେଣ୍ଟି ଅଛି, ଜାନୁଆରୀ ଯାଏଁ ୱାରେଣ୍ଟି ଅଛି। ୟାର ପ୍ରାଇସ୍ ଅଛି 76,000।
76,000 ଟଙ୍କା। ଏଇଟା ଅନ୍ ଅଛି, ବ୍ୟାଟେରୀ ହେଲ୍ଥ ବି?
ହଁ, ବ୍ୟାଟେରୀ ହେଲ୍ଥ ବି ମୁଁ ଦେଖେଇ ଦେଉଛି। ବ୍ୟାଟେରୀ 91 ଅଛି।
91। ଏ ତ ୱାରେଣ୍ଟି ତ
ହଁ, ୱାରେଣ୍ଟି ଅଛି।
ନା, ସବୁ ଲୋକ ସେମ୍ ବ୍ୟାଟେରୀ ରଖନ୍ତି ନା, କିଏ ଟିକେ ହେଭି ୟୁଜ୍ କରନ୍ତି, କିଏ ଟିକେ ନର୍ମାଲ୍ ୟୁଜ୍ କରନ୍ତି, ତ ୟୁଜ୍ ଉପରେ ଡିପେଣ୍ଡ କରେ। ଆଉ ସେମିତି ଅଲଗା ବି 13 ଅଛି। ଏଇଟା ଆମର ଷ୍ଟାର୍ଟିଂ ପ୍ରାଇସ୍ ଅଛି 76ରୁ। ଏଇଟା ବି ଗୋଟେ ଦେଖନ୍ତୁ, ଗୋଟେ ଗୋଲ୍ଡ କଲର୍ ଏଇଟା ଅଛି 13 ପ୍ରୋ ମ୍ୟାକ୍ସ। ଏଇଟା ଜଷ୍ଟ ଅନବକ୍ସ ହେଇ ଥୁଆ ହେଇଛି। 256 GB ଏଇଟା। ତ ଇଏ ଟିକେ ପ୍ରାଇସ୍ ଅଧିକ ଅଛି। ୟା ପ୍ରାଇସ୍ ଆପଣ ପଳେଇ ଆସିବ ସେଇ 87ରୁ 88 ପାଖାପାଖି ପଳେଇ ଆସିବ। ଏଇଟା 256 ଜିବିଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ।
ଏଇଟା କ'ଣ, 13 ପ୍ରୋ ମ୍ୟାକ୍ସ?
13 Pro Max 256, battery health ରହିବ 100, ଆଉ ୱାରେଣ୍ଟି ବି ଆପଣ 11 ମନ୍ଥସ୍ ପାଖାପାଖି ପାଇଯିବେ।
ଆଉ ଆମର କହିବା ତା ଉପରେ ସବୁ ଯେତିକି ଅଛି?
ଆଉ ତା ଉପରକୁ ଗଲେ ତ ଆମର ଗୋଟେ ଏବେ ଲାଟେଷ୍ଟ ବାହାରିଛି ଆଇଫୋନ୍ 14 ପ୍ରୋ, 14 ସିରିଜରେ। ଏଇଟା ଦେଖନ୍ତୁ, 14 ପ୍ରୋ ବାହାରିଛି।
ଲୋକ 14 ତ ମିଳୁଥିଲା, 14 ପ୍ରୋ ମିଳୁନଥିଲା। 14 ପ୍ରୋ ଆପଣଙ୍କର ଆଭେଲେବଲ୍ ହେଇଯାଇଛି।
14 ପ୍ରୋ ଆମ ପାଖକୁ ତ ପଳେଇ ଆସିଛି। ଏଇଟା 128 GB ଅଛି। ଦେଖନ୍ତୁ କଣ୍ଡିସନ୍ ପୁରା ତ ଏଇଟା ଜଷ୍ଟ ଏବେ ଆସିଛି, କଣ୍ଡିସନ୍ ଆଉ କ'ଣ ଦେଖିବେ ଭାଇମାନେ ତ ଜାଣିଥିବେ।
ପର୍ପଲ୍ ଯୋଉଟା।
ପର୍ପଲ୍ କଲର୍, ୟାର କ୍ୟାମେରା ତ ଭଲ ରହୁଛି।
ଏଇ କଲରଟା କେବଳ 14ରେ ହିଁ ଆସେ?
ନାଇଁ, ୟାର 14 ପର୍ପଲ୍ ଆସିଛି, ଆଉ ହ୍ୱାଇଟ୍ ଆସିଛି, ବ୍ଲାକ୍ ଆସିଛି, ଏମିତି ସବୁ ଆସିଛି ଗୁଡ଼ା କଲର୍ ଆଉ।
ଆଉ ରେଟ୍ କେତେ ଅଛି?
ୟାର ପ୍ରାଇସ୍ ରହୁଛି, ଆମେ ଏଇଟାକୁ ରଖିଛୁ ସେଲିଂ ପ୍ରାଇସ୍ 1,15,000।
1,15,000।
ଏଇଟା ଜଷ୍ଟ 5 ଡେଜ୍ କି 6 ଡେଜ୍ର ହବ ଏବେ ଜଷ୍ଟ।
ଟୋଟାଲି କହିବା ୱାରେଣ୍ଟି ମିଳିବ ବର୍ଷେ?
ହଁ, ପୁରା ୱାନ୍ ଇୟର୍। ଏରା ନୂଆ ପ୍ରାଇସ୍ ଅଛି ମାର୍କେଟରେ 130, ପୁଣି 130ରେ ଆଭେଲେବୁଲ୍ ବି କୌଣସି ଷ୍ଟୋରରେ ନାହିଁ। ଯଦି ଆପଣ ନେବେ ତ ୱେଟ୍ କରିବା ପାଇଁ ପଡ଼ିବ। ତ ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ 1,15,000ରେ ଅଛି।
ଆମର କହିବା 12 ପ୍ରୋ, 11 ପ୍ରୋ ହେରିକା କିଛି ଅଛି?
ହଁ, 11 ପ୍ରୋ ଆମ ପାଖରେ ସେମିତି ଅଛି। ଦେଖନ୍ତୁ, 11 ପ୍ରୋର ଅଛି ଏଠି ଦୁଇଟା ପିସ୍। ଗୋଟେ ଅଛି ଗୋଲ୍ଡ କଲର୍ ଅଛି, ଗୋଟେ ଅଛି ହ୍ୱାଇଟ୍ କଲର୍ ଅଛି। 11 ପ୍ରୋର 64 GB ଗୋଟେ ଆମର 37 ଟୁ ଷ୍ଟାର୍ଟିଂ ହେଇଯାଉଛି। 36, 37ରୁ 11 Pro 64 GB starting ହେଇଯାଉଛି। କଣ୍ଡିସନ୍ ଦେଖିବେ ପୁରା ବ୍ରାଣ୍ଡ ନ୍ୟୁ। କିଛି ମୁଁ ଦେଖେଇ ଦେଉଛି, ଶୋ କରିଦେଉଛି। ଟେମ୍ପର ବି ପଡ଼ିକି ରହୁଛି, କଣ୍ଡିସନ୍ ପୁରା ଚିକ୍ ଚିକ୍ ମାରୁଛି।
ଦେଖନ୍ତୁ, ଫୋନ୍ ଡିଫରେନ୍ସ ଏଇଆ ରହିବ, ଏଇଟା କର୍ଭ ଡିଜାଇନ୍ ରହିବ, ଆଉ ସବୁ ସ୍କୋୟାର ଆସିବ।
ଏବେ ତ ସବୁ ତ ଫ୍ଲାଟ୍ ଆସିଲାଣି, ହଁ।
କିନ୍ତୁ ଏଇ ଯୋଉ ପୁରୁଣା ମଡେଲ ଫୋନ୍ ଗୁଡ଼ା ମୋତେ ବେଶୀ ପସନ୍ଦ, ଯେହେତୁ କର୍ଭ ରହେ, ଆପଣଙ୍କୁ ଏତେ ଫିଲ୍ ବି ହେବନି। କିନ୍ତୁ ଏଇ ଫୋନ୍ ଗୁଡ଼ା ବେଶୀ ସମୟ ଧରିଲେ ଆପଣଙ୍କ ହାତକୁ କାଟିପାରେ।
ସେମିତି ଅଛି। ଏଇଟା ରହୁଛି 11 ପ୍ରୋ। ଆଉ ଏଇଟା ଦେଖନ୍ତୁ, ତିନିଟା ପିସ୍ ଆମ ପାଖରେ 11 ପ୍ରୋ ମ୍ୟାକ୍ସ ଅଛି। 11 ପ୍ରୋ ମ୍ୟାକ୍ସର 512 GB ଅଛି, 256 GB ଅଛି, 64 GB ଅଛି, 128 GB।
କେତେ ଟଙ୍କା ଅଛି?
512 ଜିବିଟା ଆମ ପାଖରେ 47,000 ଅଛି।
47।
ହଁ, ତାର ବ୍ୟାଟେରୀ ହେଲ୍ଥ ବି ଭଲ ଅଛି, କଣ୍ଡିସନ୍ ବି ପୁରା A1 ଅଛି।
ହାଏଷ୍ଟ ଆମର ଅଛି 14 ପ୍ରୋଟା ଅଛି।
ହଁ, ହାଏଷ୍ଟ ଆମେ 14 ପ୍ରୋ ତ ଲାଟେଷ୍ଟ ଅଛି, ଆଉ ତ ତା ପୂର୍ବରୁ କିଛି ନାହିଁ।
15,000 ଟଙ୍କା।
ହଁ, ଲକ୍ଷେ 115।
ଆଉ ଆମର ଗୋଟେ କହନ୍ତୁ, ଏଇଟା ବି ଯିଏ ନେବ ଆପଣ ତାକୁ ଦେବେନି ଚାର୍ଜର?
ଦେଖିବା ସେମିତି, କାହିଁକି ନା ଆମେ ଏଥିପାଇଁ ଚାର୍ଜର କଥା ମୁଁ କହୁନି, କାହିଁକିନା ବହୁତ ଲୋକ ଅଛନ୍ତି ମାନେ ଟିକେ ବେଶୀ ନେଗୋସିଏବଲ୍ କରୁଛନ୍ତି, ଯେଉଁଥିରେ କି ଆମର କିଛି ମାନେ ମିଳୁନି। ତ ସେଥିପାଇଁ ଆମେ କେମିତି ଚାର୍ଜର ଦେବୁ? ଆମ ପ୍ରାଇସ୍ ଠିକ୍ ଠାକ୍ ଯେତେବେଳେ ଲାଗିବ, ଆମେ ଦେନ୍ ସେଟା ଆମେ ଆଉ ଗୋଟେ କଷ୍ଟମରକୁ ଦେଉଛୁ, ଭାଇ, ଆମେ ଗୋଟେ ଚାର୍ଜରଟା ଆପଣଙ୍କୁ ଦେଉଛୁ, ଆମେ ନିଅନ୍ତୁ। ସେମିତି ନାହିଁ କି ସବୁ ଫୋନ୍ରେ ଚାର୍ଜର। ଆମର ଯେଉଁ ଠିକ୍ ଠାକ୍ ଲାଗିବ, ଆମେ ସେଇ ଅନୁସାରେ ଦେଉଛୁ।
ଷ୍ଟୋର ତରଫରୁ କିଛି ୱାରେଣ୍ଟି ରହୁଛି?
ହଁ, ଷ୍ଟୋର ତରଫରୁ ଆମର ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଯେହେତୁ ଫୋନ୍, 24 ଆୱାର୍ସ ଦେଉଛୁ ୱାରେଣ୍ଟି।
ଗୋଟେ ଦିନ?
ହଁ, କାହିଁକି ନା ଦେଖନ୍ତୁ, ଯେଉଁ ବି କଷ୍ଟମର ନେଉଛନ୍ତି, ସେ ଆରାମସେ ଏଠି ଆସି ବସିକି ଗୋଟେ ଦିନ ଆମ ଦୋକାନରେ ବସି ଚେକ୍ କରି ନେଲେ ବି ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ୟୁଜ୍ଡ ଫୋନ୍ ନା, ତ ଆମେ 24 ଆୱାର୍ସ ହିଁ ଦେଇପାରିବୁ, ବେଶୀ ଦେଇପାରିବୁନି, କାହିଁକିନା ଆମକୁ ବି ପ୍ରୋବ୍ଲେମ୍ ହେଉଛି ନା। ବଟ୍ କିଛି କୌଣସି
ଆପଣ ଦେଖନ୍ତୁ, ଚେକ୍ କରନ୍ତୁ। ଆପଣ ଯୋଉଟା ୱାରେଣ୍ଟି ତ ଥିବ, କମ୍ପାନୀ ୱାରେଣ୍ଟି ମିଳୁଛି।
କିଛି ଇସ୍ୟୁ ନାହିଁ। ଯେଉଁ ଫୋନ୍ରେ ଯାହା ବି ଇସ୍ୟୁ ରହୁଛି, ଡିସପ୍ଲେ ଚେଞ୍ଜ, ବ୍ୟାଟେରୀ ଚେଞ୍ଜ, ଆମେ କହିକି ଦେଉଛୁ, ଭାଇ, ଏଇ ଫୋନ୍ରେ ଏଇ ଜିନିଷଟା ଅଛି, ଯଦି ଆପଣଙ୍କୁ ଠିକ୍ ଲାଗୁଛି, ପ୍ରାଇସ୍ ବି ପୁରା ପୁରା କମ୍ ରହୁଛି, ତ ଆପଣ ନେଇପାରିବେ।
ଦୂର ଲୋକ ଯିଏ ଆମର ବୁକିଂ କରୁଛନ୍ତି, ହୋମ୍ ଡେଲିଭରି ପାଇଁ କେତେ କ'ଣ ଦେବାକୁ ପଡ଼ିବ ପଇସା?
ହୋମ୍ ଡେଲିଭରି ଆମେ ଏକ୍ସଟ୍ରା କିଛି ନେଉନୁ। ଫାଷ୍ଟ ଯେଉଁ ମଡେଲ ବୁକ୍ କରିବେ, ବୁକ୍ର ଯାହା ବି ପ୍ରାଇସ୍ ଥିବ 10% ଦେବେ। ଆଉ ଯେମିତି 10,000 ଥିଲେ 1000 ଟଙ୍କା ଦେବେ, 12,000 ଥିଲେ 2000 ଟଙ୍କା ଦେବେ, ଏମିତି ରହୁଛି ଆଉ।
ଆମର କହିବା ଯୋଉ ଡେଲିଭରି ଭିତରେ ଯଦି ଫୋନର କିଛି ଅସୁବିଧା ହେଲା, ସେଇଟା?
ରିଟର୍ନ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ।
ରିଟର୍ନ।
ହଁ, ଆମର ଦେଖନ୍ତୁ, ଯାହା ବି ପ୍ରୋବ୍ଲେମ୍ ହେଉଛି ନା, 24 ଆୱାର୍ସ ଭିତରେ ଆମେ ସବୁ ଫୋନ୍କୁ ରିପ୍ଲେସମେଣ୍ଟ କରିକି ଦେଇପାରିବୁ। କିନ୍ତୁ ତା ନାହିଁ କି ପଇସା ରିଫଣ୍ଡ ଦେବୁ, ରିଫଣ୍ଡ ନାହିଁ, ଓନ୍ଲି ରିପ୍ଲେସମେଣ୍ଟ।
ରିପ୍ଲେସମେଣ୍ଟ।
ହଁ, ଯାହା ବି ଇସ୍ୟୁ ଥିବ ଆମେ କ୍ଲେମ୍ କରିକି ଦେବୁ, ବଟ୍ ରିଫଣ୍ଡ ନାହିଁ।
କିନ୍ତୁ ଆପଣ ଅନବକ୍ସିଂ କରୁଛନ୍ତି, ଭିଡ଼ିଓ କରିକି ହ୍ୱାଟ୍ସଆପ୍ କରିଦିଅନ୍ତୁ, ଭଲ।
ହଁ, କିଛି ଆମର ହେଇଗଲାଣି ଗୁଡ଼ାଏ ଦିନ ହେବ ଯାଉଛି, କିଛି ଗୋଟେ ବି କମ୍ପ୍ଲେନ୍ ଏଯାଏଁ ଆସିନି।
ଆଣ୍ଡ୍ରଏଡ୍, ଆମର ଆପଲ୍ ଫୋନ୍ ସରିଗଲା, ତାପରେ ଆମର ଫେଭରେଟ୍ ଆଣ୍ଡ୍ରଏଡ୍ ଫୋନ୍ ଉପରକୁ ଆସି। ଆଣ୍ଡ୍ରଏଡ୍ ଫୋନ୍ ମିନିମମ୍ ଭାଇ କେତେ ଟଙ୍କା ଅଛି?
ଆଣ୍ଡ୍ରଏଡ୍ ଫୋନ୍ ମିନିମମ୍ ତ ଆମ ପାଖରେ ଏବେ ଷ୍ଟାର୍ଟିଂ ଗୋଟେ ଅଛି, ଗୋଟେ ଦୁଇଟା ପିସ୍ ଛୋଟ ମଡେଲ୍ ଅଛି, ବେଶୀ ତ ଛୋଟ ମଡେଲ୍ ନାହିଁ, ଗୋଟେ ଦୁଇଟା ପିସ୍ ଅଛି। ସେ ସାମସଙ୍ଗର ଅଛି, ଆଉ ଯେମିତିକି ଦେଖନ୍ତୁ, ଏଇଟା ଗୋଟେ ଅଛି M02। ପ୍ରାୟ ଫୋନ୍ ଅଛି, ମୁଁ ସବୁଗୁଡ଼ାକୁ ଖୋଲି ପାରୁନି।
ଫୋନ୍ ବହୁତ ଥୁଆ ହେଇଛି।
ହଁ।
ଜାଗା
M02s, ଏଇଟା ଗୋଟେ ଅଛି 4500। ଏଇଟା ୱାରେଣ୍ଟିରେ ବି ଅଛି, 4 ମନ୍ଥସ୍ କି 5 ମନ୍ଥସ୍ ଅଛି। ଏଇଟା 3 ଜିବିର 32 GB ଅଛି।
କେତେ ଟଙ୍କା ଅଛି?
ଏଇଟା 4500, 4500।
4500 ଟଙ୍କାର ଆଣ୍ଡ୍ରଏଡ୍ ଫୋନ୍ ଆରମ୍ଭ ହେଇଯାଉଛି।
ହଁ, ଷ୍ଟାର୍ଟିଂ ହେଉଛି। ସେମିତି ଅଲଗା ବି ଯେମିତି ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ସବୁ ତ ଦେଖେଇବାନି, ସବୁ ନୋଟ୍ 7 ପ୍ରୋ ବି ଏଇଟା ଗୋଟେ ଅଛି, 9 ପ୍ରାଇମ୍ ବି ଅଛି। ସବୁ ବକ୍ସରେ ଫୋନ୍ ଆଭେଲେବୁଲ୍ ଅଛି। ଯେହେତୁ ଜାଗା ହେଇପାରୁନି, ସବୁ ଦେଖେଇ ହେଉନି। ନୋଟ୍ 7 ପ୍ରୋ ଏଇଟା ଗୋଟେ 6000 ଅଛି, 4 ଜିବିର 64 GB, କଣ୍ଡିସନ୍ ପୁରା ସବୁଥିରେ ଭଲ ରହିବ। ଆଉ 9 ପ୍ରାଇମ୍ ବି, ଇଏ ବି ସେମିତି ଗୋଟେ ଅଛି।
ଏଗୁଡ଼ା ଭାଇ ବୁକିଂ କରି କ'ଣ ମାନେ ଡେଲିଭରି ହେଇପାରିବ।
ହଁ, ହେଇପାରିବ। ଦେଖନ୍ତୁ, 2000 ଟଙ୍କା ଯଦି ଆମ ପାଖରେ ଫୋନ୍ ଥିବ, ଯଦି ଜଣେ କଷ୍ଟମର ଡେଲିଭରି ପାଇଁ ଚାହୁଁଛି, ଆମେ କରିପାରିବୁ, ଆମର କିଛି ଅସୁବିଧା ନାହିଁ।
ଆଉ ଆମର ଭାଇ ଆଇପ୍ୟାଡ୍ ଗୁଡ଼ା କେତେ ଟଙ୍କା?
ଇଭେନ୍ ଆମ ପାଖରେ ଯୋଉ ବି ଏୟାରପଡ୍ସ ରହୁଛି 1500, ତାକୁ ବି ଆମେ ଡେଲିଭରି ଦେଇପାରୁଛୁ, କିଛି ଅସୁବିଧା ନାହିଁ।
ସିଏ ବି ଡେଲିଭରି?
ହଁ, ସିଏ ବି ଡେଲିଭରି।
ଆଇପ୍ୟାଡ୍ ଗୁଡ଼ା ଭାଇ କେତେ କ'ଣ ଅଛି?
ଗୋଟେ ଆଇପ୍ୟାଡ୍ ଆମ ପାଖରେ ଅଛି, ଆଇପ୍ୟାଡ୍ 5 ଅଛି, 5 ଜେନେରେସନ୍ ଅଛି, 6 ଜେନେରେସନ୍ ଅଛି। ଏଇଟା ଦେଖନ୍ତୁ, ଆଇପ୍ୟାଡ୍ ମିନି ଅଛି। ଆଇପ୍ୟାଡ୍ ମିନି ଏଇଟା କଣ୍ଡିସନ୍ ପୁରା ଭଲ ଅଛି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି, ଚାର୍ଜର ଫାର୍ଜର ସବୁ ଅଛି। ଏଇଟା 64 GB ରହିବ।
କେତେ?
64, ଏହା ପ୍ରାଇସ୍ ଅଛି 11,000।
11,000 ଟଙ୍କା, ମାନେ ଫୋନ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ।
ହଁ, ଆଇପ୍ୟାଡ୍ 64 GB ପୁରା ମାନେ ହ୍ୟାଣ୍ଡି ସାଇଜ୍ଟା ବି ଅଛି। ଆଉ ଗୋଟେ ସେମିତି ବି ଆଇପ୍ୟାଡ଼୍ର ଅଛି ଗୋଟେ ମଡ଼େଲ୍, ଦେଖେଇ ଦେଉଛି। ଆଇପ୍ୟାଡ଼୍ ତିନିଟା ମଡ଼େଲ୍ ଅଛି, ତିନିଟା ଯାକ ଖୋଲି ଦେଖିବାନି, ଗୋଟେ ପିସ୍ ଦେଖେଇ ଦେଉଛି।
ଏଇଟା ତଥାପି କେତେ ଦିନ ହବ ଭାଇ?
ଏଇଟା ସେ 2 ଇୟର୍ସ ଭିତରେ, କାହିଁକିନା ଇଏ ସବୁ 2020, 21ର ମଡ଼େଲ୍। ଏଇଟା ଗୋଟେ ଅଛି, ଏଇଟା 6 ଜେନେରେସନ୍ ଅଛି। ୟାର ପ୍ରାଇସ୍ ଓନ୍ଲି 13,000 ଅଛି।
13,000 ଟଙ୍କା।
ହଁ, ପୁରା କଣ୍ଡିସନ୍ ପୁରା ଭଲ, କୋଉଟା କିଛି ସ୍କ୍ରାଚ୍, ଡେଣ୍ଟ କିଛି ବି ନାହିଁ, ପୁରା କଣ୍ଡିସନ୍ ପୁରା ପୁରା ଫାଇନ୍ କଣ୍ଡିସନରେ ଅଛି।
ଭାଇ ମାନେ କେୟାର ନେଇକି। ଆମର କହିବ ଭାଇ, ଏଇ ଯୋଉ ଫୋନ୍ ଦେଖିଲେ 10,000 ଭିତରେ ଥିଲା ସାମସଙ୍ଗର।
ଆଜ୍ଞା।
ଆଉ ଆମର 20,000 ଭିତରେ ଭାଇ?
20,000 ସେମିତି ଆସିଲେ, 20,000 ତ ଗୁଡ଼ାଏ ମଡ଼େଲ୍ ଆମ ପାଖରେ ଅଛି। ଯେମିତିକି ଦେଖନ୍ତୁ, ଓପୋ ରେନୋ 6 ଅଛି। ସେମିତିକି ଓପୋ ରେନୋ 6 ବି ଅଛି, 7 ବି ଅଛି, ରେନୋ 7 ବି ଅଛି। 6 ଆପଣଙ୍କୁ ଷ୍ଟାର୍ଟିଂ ଆମର ଅଛି 15,000ରୁ।
15,000?
ହଁ, 15,000ରୁ ଷ୍ଟାର୍ଟିଂ ଅଛି।
ଆଉ ଆମର 25,000 ଭିତରେ ଭାଇ କ'ଣ କ'ଣ ଅଛି?
25,000 ହେଲେ ଦେଖନ୍ତୁ, ଗୋଟେ ରେଡ଼ମିର 11i high power charging, ଏଇଟା ଗୋଟେ ଏମ୍ଆଇର ଅଛି। ୟାର ନୂଆ କଷ୍ଟ 30 ପାଖାପାଖି ଆସିଛି। ୟାର ବ୍ୟାଟେରୀ ଏମ୍ଏଚ୍ ରହୁଛି 5000 ରହୁଛି, ହାଇ 120 ୱାଟ୍ର ଚାର୍ଜର ଦେଉଛି। ୟାର ପ୍ରାଇସ୍ ଓନ୍ଲି 17,000 ଅଛି।
17,000।
ହଁ, ଆଉ ସେମିତି 25 ଭିତରେ ଗଲେ ରେନୋର 8, ଏବେ ଗୋଟେ ନୂଆ ମଡ଼େଲ୍ ଆସିଛି ରେନୋ 8, 8 ପ୍ରୋ, 8 ଆପଣଙ୍କୁ ମିଳିଯିବ। ତାପରେ ରେନୋ 6 ପ୍ରୋ ବି ମିଳିଯିବ 25 ଭିତରେ। କର୍ଭ ସ୍କ୍ରିନ୍ ରହୁଛି, 12 256 ରହୁଛି। ଏଇଟା ଦେଖିଦିଅନ୍ତୁ, 6 ପ୍ରୋଟା କର୍ଭ ସ୍କ୍ରିନ୍ ରହିବ, 12 ଜିବିର 256 ଜିବି।
କେତେ ଟଙ୍କା ଅଛି ଏଇଟା?
ଏଇଟା ଅଛି 24,000।
24,000 ଟଙ୍କା।
ହଁ, 24,000 ଟଙ୍କା ଅଛି।
ଆପଣ ଦେଖନ୍ତୁ, କୋଉଠି ଆମର ସ୍କ୍ରିନ୍ ବ୍ଲିଡ଼ିଂ କଥା କହିବା କି କ'ଣ, ସେଇଟା ବି ଚେକ୍
ନାଇଁ, କିଛି, ହଁ, କିଛି ନାହିଁ। ଯିଏ ବି ନେଉଛନ୍ତି ଆରାମସେ ଏଠି ବସିକି ଚେକ୍ କରି ନେବେ। ସେମିତି ନାହିଁ କି ଭାଇ ଆମେ ବିକିବା ପାଇଁ ଆପଣଙ୍କୁ ଦେଇଦେବୁ, ଜଲ୍ଦି ନେଇକି ପଳଉ, ସେମିତି କିଛି ନାହିଁ ଆମର। ଆପଣ ଆରାମସେ ଦେଖିବେ, ନେଇକି ଯିବେ।
ଆଉ ଆମର 30,000 ଭିତରେ ଭାଇ ଦେଖିବା?
30,000 ଗଲେ 30ରୁ ଗୋଟେ 32,000 ଅଛି। ଏଇଟା ଆମର S21 Plus। S21 Plus, ଏଇଟା ୱାରେଣ୍ଟିରେ ବି ଅଛି। ଏଇଟା ଓନ୍ଲି 32,000। ୟାର ପ୍ରାଇସ୍ ଆସୁଥିଲା, ନୂଆ ପ୍ରାଇସ୍ 84,000 ଆସୁଥିଲା, ଏବେ ତ ବନ୍ଦ ହେଇଗଲାଣି। S21 Plus condition ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗୋଟେ ସ୍ପଟ୍ ବି କୋଉ ନାହିଁ। 32 ଅଛି।
ଆମର କହିବା 20,000 ଭିତରେ ୱାନ୍ ପ୍ଲସ୍ର ଭାଇ କ'ଣ କ'ଣ ଫୋନ୍?
ହଁ, 20,000 ଭିତରେ ଆମ ପାଖରେ ୱାନ୍ ପ୍ଲସ୍ର ନର୍ଡ ଅଛି, ନର୍ଡ C2 ଅଛି, C2 light ଅଛି, ଆଉ 7T ବି ଅଛି। ସବୁ ୱାନ୍ ପ୍ଲସ୍ର ସବୁ କିଛି ଶୋ କରି ହେଉନି ନା, ମୁଁ ସେଥିପାଇଁ କହିଦେଉଛି।
ଆମର କହିବ 6, ୱାନ୍ ପ୍ଲସ୍ 6, 7 କଥା?
6 ଅଛି, 6 ଅଛି, 7 ଅଛି।
କେତେ ଟଙ୍କା ଅଛି?
6 ଆମ ପାଖରେ ଅଛି, 11,000ରୁ ଷ୍ଟାର୍ଟିଂ ଅଛି, 128 GB।
128 GB।
ହଁ।
ଆଉ 7?
ଆଉ 7 ଆମ ପାଖରେ ଆଭେଲେବୁଲ୍ ଅଛି 256, ତାର ପ୍ରାଇସ୍ ଅଛି 15,500।
7Tଟା କେତେ ଟଙ୍କା ଅଛି ଭାଇ?
7Tଟା ଏଇଟା 128 GB ଅଛି, 256 ଅଛି, ଦୁଇଟା ଭେରିଏଣ୍ଟ ଆଭେଲେବୁଲ୍ ଅଛି, 16,000ରୁ ଷ୍ଟାର୍ଟିଂ ଅଛି।
ଆମର ତା ପାଖରେ ୱାନ୍ ପ୍ଲସ୍ ବି ଟିକେ ଦେଖିଦେବା, ତାପରେ ଆସିବା।
ସେମିତି 10 ପ୍ରୋ ବି ୱାନ୍ ପ୍ଲସ୍ ଏଇଟା ଗୋଟେ ଅଛି, 10 ପ୍ରୋ ଅଛି, 9 ଅଛି, 9 ପ୍ରୋ ଅଛି, 8 ଅଛି, 8 ଟି ଅଛି।
10ଟା କେତେ ଟଙ୍କା ଅଛି?
10 ପ୍ରୋ ଆମ ପାଖରେ ଏବେ ଆଭେଲେବୁଲ୍ ଅଛି 47,000ରୁ, ଯେଉଁଟା 12 ଜିବିର 256 GB ରହୁଛି। ସେ ବେଶୀ ନାହିଁ, 3-4 ମାସ ପୁରୁଣା ଅଛି।
8Tଟା କେତେ ଅଛି ଭାଇ?
8T price ଅଛି 22ରୁ।
22,000।
ଆଜ୍ଞା।
ଆଉ ଆମର ଏଠି ଦେଖିପାରୁଥିବେ, ଆହୁରି ବି ସବୁ ୱାନ୍ ପ୍ଲସ୍ର ଅଛି।
9 ଅଛି, 9 ପ୍ରୋ ଅଛି, ସବୁ ଦେଖନ୍ତୁ, ସବୁ କିଛି ମଡ଼େଲ୍ ଆଭେଲେବୁଲ୍।
ସେଟା ରେଟ୍ କେତେ ଆସିବ?
ଆଉ 9ର ପ୍ରାଇସ୍ ଆମ ପାଖରେ ଅଛି 26ରୁ ଷ୍ଟାର୍ଟିଂ, ଆଉ 9 ପ୍ରୋର ଅଛି ପ୍ରାଇସ୍ ଆମକୁ ସେଇ 36।
ସେଇ 35 ଭିତରେ ୱାନ୍ ପ୍ଲସ୍ ପ୍ରାୟ ସବୁ।
ପ୍ରାୟ ୱାନ୍ ପ୍ଲସ୍ର ପ୍ରାୟ ପଳେଇ ଆସେ। 9 ପ୍ରୋର 12 ଜିବିର 256 GB ଆମ ପାଖରେ ଆଭେଲେବୁଲ୍ ଅଛି 36ରୁ।
ଆଉ ଦେଖନ୍ତୁ, ୱାନ୍ ପ୍ଲସ୍ କେବଳ 10 ପ୍ରୋଟା ହେଉଛି 47,000।
ହଁ, 10 ପ୍ରୋଟା ଲାଟେଷ୍ଟ ଅଛି, ଆଉ ତାପରେ ତ କିଛି ଲାଟେଷ୍ଟ ଆସିନି ଆଉ।
ଆଜ୍ଞା, ଆଉ ଆମର 40,000 ଭିତରେ ଦେଖିବା, ଇଏ ତ ୱାନ୍ ପ୍ଲସ୍ର, ଅଲଗା ଫୋନ୍ କ'ଣ ଅଛି 40?
40,000 ଭିତରେ ଦେଖନ୍ତୁ, ଏଇଟା ଗୋଟେ ରେଡ଼ମିର ଅଛି 12 ପ୍ରୋ, ଏମ୍ଆଇର କର୍ଭ ସ୍କ୍ରିନ୍ ରହୁଛି, 8 ଜିବିର 256 ରହୁଛି। ଏବେ ମାର୍କେଟରେ ନୂଆ ଆସି ୟାର ନ୍ୟୁ ପ୍ରାଇସ୍ ଆରାଉଣ୍ଡ 60 ପାଖାପାଖି ଅଛି। ଆମ ପାଖରେ ୟାର ପ୍ରାଇସ୍ ଅଛି 37,000।
37,000।
ହଁ, 37। ଆଉ ସେମିତି ଭିଭୋର ଦେଖନ୍ତୁ, X70 Pro Plus ଅଛି। ଇଏ ଫେସିଆଲ୍ ଫଟୋଗ୍ରାଫି ପାଇଁ।
ଆମର ଜାଇସ୍ର ଲେନ୍ସ ମିଳିଯିବ।
ହଁ, 12 ଜିବିର 256 ରହିବ। ୟାର ପ୍ରାଇସ୍ ଓନ୍ଲି 36,000ରୁ ଷ୍ଟାର୍ଟିଂ ଅଛି।
ଇଏ ନୂଆ କେତେ ଟଙ୍କା ପଡ଼ୁଥିଲା?
ଆଉ ନୂଆ ପଡ଼ୁଥିଲା ଇଏ 65, 70 ପାଖାପାଖି ପଡ଼ୁଥିଲା।
ଇଏ ବର୍ଷେ ହେଇଗଲାଣି?
ହଁ, ୱାନ୍ ଇୟର୍ ହେଇଗଲାଣି। ଆଉ ଗୋଟେ ସେମିତି 70 ପ୍ରୋ ବି ଅଛି ଭିଭୋର।
ଏକ୍ସ
X70 Pro, ସେଇଟା ଥିଲା ପ୍ରୋ ପ୍ଲସ୍ଟା, ଏଇଟା 70 ପ୍ରୋ। ୟାର ପ୍ରାଇସ୍ ସେଇ 27,000 ଆସିଯାଉଛି, 25ରୁ ଷ୍ଟାର୍ଟିଂ ରହୁଛି ଆଉ।
ଆଉ କ୍ୟାମେରା ଫୋନ୍ ଯଦି ନେବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଇ ଫୋନ୍ ଚୁଜ୍ କରିପାରିବେ ଆପଣ।
ଆଉ ଗୋଟେ ସେମିତି ଅଛି ଆଇକ୍ୟୁର 9 ପ୍ରୋ, ଲାଟେଷ୍ଟ ଆଇକ୍ୟୁର 9 ପ୍ରୋ ଅଛି, BMW ଏଡିସନଟା।
ଏଇଟା କେତେ ଟଙ୍କା ଅଛି?
ଆଉ ୟାର ପ୍ରାଇସ୍ ଅଛି 39,000। ଦେଖନ୍ତୁ, ପୁରା BMW logo ବି ଲାଗିଛି, ଯିଏ ଧରିବ ମାନେ କାର୍ ସହିତ ସମାନ ହେଇଯିବ BMW ପୁରା। ୟାର ପ୍ରାଇସ୍ ଅଛି 39,000।
କୋଲାବୋରେସନ୍ ଗୋଟେ ବଢ଼ିଆ କଭର ବି ସେଇ ଷ୍ଟାଇଲ୍।
ହଁ, କଭର ବି ତାର ପୁରା BMW ଦେଉଛି।
ଆମର ଭାଇ 50,000 ଭିତରେ କହିବେ?
40,000 ଭିତରେ ଆହୁରି ବି ଗୋଟେ ଭଲ ଫୋନ୍ ଅଛି, ମୁଁ ସେଇଟା ଦେଖିନି, ଫ୍ଲିପ୍।
40,000 ଭିତରେ?
ଆଉ 40, ଏଇଟା ଅଛି 35,000 ଷ୍ଟାର୍ଟିଂ ଅଛି ଫ୍ଲିପ୍। ଜେଡ୍ ଫ୍ଲିପ୍ 3ଟା ଏଇଟା ଦେଖନ୍ତୁ, ଫୋଲ୍ଡ ଏମିତି ଫ୍ଲିପ୍ କରିପାରିବେ, ଖୋଲିପାରିବେ। ୟାର ପ୍ରାଇସ୍ 35,000 ଷ୍ଟାର୍ଟିଂ ଅଛି।
35,000। ଦେଖନ୍ତୁ, ଫ୍ଲିପ୍ ଯଦି ନେବାକୁ ଚାହୁଁଛନ୍ତି, ଆଭେଲେବଲ୍ ଅଛି ଦୀପ୍ତି ମୋବାଇଲ୍ସରେ। ଏଇଟା ଗୋଟିଏ ଅଛି ଭାଇ?
ନାଇଁ, ଦୁଇ ତିନି ପିସ୍ ଆଭେଲେବୁଲ୍ ଅଛି।
ପିସ୍ ଅଛି। ଏସବୁ 120, 128।
ହଁ, ଆଉ ଗୋଟେ ସେମିତି S22 ବି ଗୋଟେ ଅଛି ଆମ ପାଖରେ। ଏଇଟା ଜଷ୍ଟ 2 ମନ୍ଥସର ଫୋନ୍ ଅଛି, 8 ଜିବିର 128 GB, condition ପୁରା ଭଲ ଅଛି, ଗ୍ରୀନ୍ କଲର୍। ୟା ପ୍ରାଇସ୍ ଓନ୍ଲି 40,000 ଅଛି ଆମ ପାଖରେ।
S22?
ହଁ, S22 ଯେଉଁ ଲାଟେଷ୍ଟ ଏବେ ଅଛି।
ଯୋଉଟା ଫାଷ୍ଟ ମଡେଲଟା ଆମର।
ହୁଁ, ଫାଷ୍ଟ। ତାର ତିନିଟା ମଡେଲ ଅଛି, 22, 22 Plus, 20 Ultra। ଏଇଟା ଷ୍ଟାର୍ଟିଂଟା ଅଛି। ସେମିତି କି 22 ଅଲ୍ଟ୍ରା ବି ଦେଖନ୍ତୁ, ସେଇଟା ବି ଅଛି। 22 ଅଲ୍ଟ୍ରା ବ୍ଲାକ୍ ଅଛି, ବ୍ରୋଞ୍ଜ କଲର୍ ଦୁଇଟା ଯାକ ଅଛି। ୟାର ପ୍ରାଇସ୍ ଅଛି 64,000 ଷ୍ଟାର୍ଟିଂ ଅଛି।
S22 Ultra 256 GB?
ହଁ, ତାର 12 256।
କେତେ ଟଙ୍କା ସେଇଟା କହିଲେ ଭାଇ?
64,000 ଷ୍ଟାର୍ଟିଂ ଅଛି।
64,000।
ଆଜ୍ଞା। ଆଉ ସେମିତି ଲାଟେଷ୍ଟ ଆମ ପାଖରେ ଏବେ ଅଛି ସାମସଙ୍ଗ ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍। ଏବେ ଏଇଟା ଲାଟେଷ୍ଟ ଅଛି।
ଫ୍ଲିପ୍ 4?
ହଁ, ଫ୍ଲିପ୍ 4।
ଆଜ୍ଞା, ରେଟ୍ କେତେ ଅଛି ଭାଇ?
ୟାର 55,000 ଅଛି ପ୍ରାଇସ୍। ଏଇଟା ଜଷ୍ଟ 15 ଡେଜ୍ର, 15 ଡେଜ୍ର ପୁରା, ମାନେ ୱାନ୍ ଇୟର୍ ଅଛି ୱାରେଣ୍ଟି।
ଆଉ ଆପଣ ଆଣ୍ଡ୍ରଏଡ଼ ଫୋନ୍ ବି ତଥାପି ଭାଇ କେତେ ରହୁଛି ପିସ୍?
ଆଣ୍ଡ୍ରଏଡ଼ ଫୋନ୍ ବି ସେ ଆମ ପାଖରେ ଏବେ ଆରାଉଣ୍ଡ 400 ପାଖାପାଖି ପିସ୍ ରହୁଛି।
ମିଶିକି ଆପଲ୍?
ସବୁ ଟୋଟାଲ।
ଆପଲ୍ ଦେଖନ୍ତୁ, ଟିକେ ସବୁବେଳେ ଅଧିକ ରହେ, କାରଣ ଡିମାଣ୍ଡ ଥାଏ।
ହଁ, ବେଶୀ ଲୋକ ଆପେଲ୍ ଖୋଜନ୍ତି। ଆମର ତ ପ୍ରାୟ ଆପେଲ୍ ହିଁ ବେଶୀ ସେଲ୍ ହୁଏ ଆଣ୍ଡ୍ରଏଡ଼, କାହିଁକିନା ଆଣ୍ଡ୍ରଏଡ଼୍ ସବୁ ମାନେ କମ୍ରେ ସବୁ ଖୋଜନ୍ତି। ଆଉ ସେମିତି ଏଇଟା ଗୋଟେ ଅଛି ଜେଡ୍ ଫୋଲ୍ଡ 3 ସାମସଙ୍ଗ, ଦେଖନ୍ତୁ। ସେଇଟା ଆମେ ଫ୍ଲିପ୍ ଦେଖୁଥିଲେ, ଏଇଟା ଫୋଲ୍ଡ।
ଏଇଟା କେତେ ଅଛି ଭାଇ?
ୟାର ପ୍ରାଇସ୍ ଅଛି 60,000।
ଏଇଟା ଫୋଲ୍ଡ କ'ଣ, 3 ନା କ'ଣ?
ଏଇଟା 3ଟା।
3 ଅଛି।
ଡୁଆଲ୍ ସ୍କ୍ରିନ୍ ତାର ରହିବ ଫ୍ରଣ୍ଟ। ଏଇଟା 60,000।
ଲୋକ ଫୋନ୍ ଖୋଜୁଛନ୍ତି ଫୋନ୍?
ହଁ।
ନେଉଛନ୍ତି ନାଇଁ?
ହଁ, ନେଉଛନ୍ତି। ଏଇଟା ଭଲ ଫୋନ୍ଟା। ୟାର ନ୍ୟୁ ପ୍ରାଇସ୍ ଆସିଲା 1.5 ଲକ୍ଷ ଟଙ୍କା।
ବର୍ଷ ସେପଟେ ହେଇଗଲାଣି।
ହଁ, ୱାନ୍ ଇୟର୍ ଜଷ୍ଟ କ୍ରସ୍ କରିଛି, ବଟ୍ କଣ୍ଡିସନ୍ ପୁରା ଫାଇନ୍ ଅଛି।
ଏଇଟା ଭାଇ କେତେ ଟଙ୍କା ଅଛି ସାମସଙ୍ଗର?
ଏଇଟା 32,000, S21 Plus।
32,000।
ଆଜ୍ଞା।
ଆପଣ ଦେଖନ୍ତୁ, ଆଉ ପିକ୍ସେଲଟା ଭାଇ କେତେ ଅଛି? ପିକ୍ସେଲ ଗୋଟିଏ ଅଛି?
ପିକ୍ସେଲ୍, ହଁ, ପିକ୍ସେଲ୍ ଗୋଟେ ପିସ୍ ଆଭେଲେବଲ୍ ଅଛି, ପିକ୍ସେଲ୍ 2 XL। ୟାର ପ୍ରାଇସ୍ ଓନ୍ଲି 12,000 ଟଙ୍କା ଷ୍ଟାର୍ଟିଂ ଅଛି।
12,000। ଆପଣ ସବୁ ଆଣ୍ଡ୍ରଏଡ଼ ଫୋନ୍ ବି ଆମେ କଭର କରିଦେଲେ। ଏ ସାମସଙ୍ଗର ଏଇଟା କେଉଁ ଫୋନ୍ ଅଛି?
ହଁ, ସାମସଙ୍ଗ ଏଇଟା ଗୋଟେ ଅଛି, ନୋଟ୍ 20 ଅଲ୍ଟ୍ରା ଅଛି। ଏଇଟା 31 star, sorry, S20 Ultra ଅଛି।
S20?
S20 Ultra ଅଛି, ଏଇଟା 31,000 ଅଛି।
31,000 ଟଙ୍କା।
କଣ୍ଡିସନ୍ ବହୁତ ଭଲ ଅଛି। ନର୍ମାଲ୍ ୱାନ୍ ଇୟର୍ ଫୋନ୍ ଯେମିତି ନର୍ମାଲ୍ କଣ୍ଡିସନ୍ ସେମିତି ଅଛି ଆଉ।
ଆଉ ଏଠି ଗୋଟେ ସାଓମି?
ହଁ, ସାଓମିର ଏଇଟା 11X ଅଛି। ଏଇଟା ଗେମିଂ ଫୋନ୍ଟା, 888, sorry, 870 processor ଅଛି ସ୍ନାପଡ୍ରାଗନ୍। ଏଇଟା ଅଛି 18,000।
18,000। 20,000 ବଜେଟ୍ ଯଦି ଗେମିଂ ଫୋନ୍ ଚାହୁଁଛନ୍ତି ବି ଅଛି। ଆଉ ପୋକୋ ଫୋନ୍ଠୁ ନେଇକି ଆମର ଆଇକ୍ୟୁର ଯେଉଁ
ଆଇକ୍ୟୁର ସେମିତି ଗୋଟେ ଅଛି ନିଓ 3। ଏଇଟା ଗୋଟେ ଅଛି, ଏବେ ଲାଟେଷ୍ଟ ମଡ଼େଲ୍ ଗୋଟେ ଅଛି। ଏଇଟା 23,000ରୁ ଷ୍ଟାର୍ଟିଂ ଅଛି। ଏଇଟା ଜଷ୍ଟ ଖାଲି ସିଲ୍ଡ ଉପରେ, 4-5 ଦିନର ଫୋନ୍ ଅଛି, ନୂଆ ଫୋନ୍ ପୁରା।
ଆପଣ ଫୋନ୍ ଏକ୍ସଚେଞ୍ଜ ବି କରିପାରିବେ?
ହଁ, ଏକ୍ସଚେଞ୍ଜ କରିପାରିବେ।
ଏକ୍ସଚେଞ୍ଜ କରି ଆପଲ୍
ଏକ୍ସଚେଞ୍ଜ, ସେଲ୍ ସବୁ କିଛି କରିପାରିବେ।
ଆଣ୍ଡ୍ରଏଡ଼ ଫୋନ୍ ବି ନେଇପାରିବେ ଏକ୍ସଚେଞ୍ଜ?
ଆଣ୍ଡ୍ରଏଡ଼ ଫୋନ୍ ବି ନେଇପାରିବେ।
ଆଉ ଆମର କହିବେ ଲେନୋଭୋ ଟ୍ୟାବ୍ଟା ଭାଇ କେତେ ଅଛି? କାରଣ ଟ୍ୟାବଲେଟ୍ ବି ଆଣ୍ଡ୍ରଏଡ଼ ଖୋଜୁଛି।
ହଁ, ଟ୍ୟାବଲେଟ୍ ଲିନୋଭର ଅଛି। ସେଇଟା ଲିନୋଭର ଆମ ପାଖରେ ଅଛି 9,000 ସେଇଟା ଟ୍ୟାବଲେଟ୍। ସେଇଟା ନ୍ୟୁଟା ସିଲ୍ ପ୍ୟାକ୍ ଅଛି। ତାର ନ୍ୟୁ ପ୍ରାଇସ୍ ଅଛି 15,000, ଆମ ପାଖରେ 9,000 ଅଛି।
ଆଉ ଦେଖନ୍ତୁ, ଯେଉଁ ବି ଫୋନ୍ର ପ୍ରାଇସିଂ କୁହାଯାଉଛି, ନେଗୋସିଏସନ୍ ଯେଉଁଟା ରହୁଛି ହାଲକା ଫୁଲକା ରହୁଛି।
ହଁ, ତା ମାନେ ନୁହଁ କି ନେଗୋସିଏଟ୍ କଲେ 4-5 ଟଙ୍କା, ସେମିତି ନାହିଁ। ସ୍ଲାଇଟଲି କିଛି ହଜାରେ 500, 1000, କୋଉଟା 2,000, ସେମିତି ଦେଖିବା।
500ରୁ 1000
ଆଉ ଦେଖିକି ଯୋଉ ଫୋନ୍ ଯୋଉ ଅନୁସାରେ ଦେଖିକି କରିବା।
ଆପଣ ଦେଖନ୍ତୁ, ଅନଲାଇନ୍ ଆସିକି ବି ଚେକ୍ କରିପାରିବେ କେମିତି କ'ଣ ଜିନିଷ ରହୁଛି। ଆଉ ଆପଣ ଚାହିଁଲେ ସେଇଟା ଭାଇ ବୁକିଂ ଯେଉଁ କରିବେ, ଯେଉଁ ପ୍ରୋସେସଟା ହେବ, କେମିତି କ'ଣ ହବ?
ପ୍ରୋସେସଟା ହେଉଛି ଆମକୁ କଲ୍ କରିବେ, ଆମେ ତାଙ୍କୁ ଭିଡ଼ିଓ କଲ୍ରେ ଫୋନ୍ର ପୁରା ଡିଟେଲ୍ସ ଦେଇଦେବୁ ଆଉ ଦେଖେଇଦେବୁ। ଦେନ୍ ତାଙ୍କୁ ଯଦି ଠିକ୍ ଠାକ୍ ଲାଗିଲା, ତାପରେ ଆମେ ଫୋନ୍ପେ ନମ୍ବର ଦେବୁ, 10% ଆଡ଼ଭାନ୍ସ କରିପାରିବେ।
ଆଉ ଆମର ଭାଇ କହିବା ଯେଉଁ ଜିନିଷଟା ରହୁଛି ଆପଣଙ୍କର ରବିବାର ବି ଖୋଲା ରହୁଛି?
ଆଜ୍ଞା।
ରବିବାର?
ହଁ, ପ୍ରାୟ ଖୋଲା ରହୁଛି।
ୱାର୍କିଂ ଟାଇମ୍ ଆପଣ କେତେଟାରୁ କେତେ?
ୱାର୍କିଂ ଟାଇମ୍ ଆମର ମର୍ଣ୍ଣିଂ 10:30ରୁ ନାଇଟ୍ 9 ଯାଏ।
ଆପଣ ଫୋନ୍ ଯେତେବେଳେ କରୁଛନ୍ତି
ସେ 10:30ରୁ 9 ଯାଏଁ କଲ୍ କରିବେ ତା, କାହିଁକିନା ପ୍ରାୟ ଅଛନ୍ତି କଷ୍ଟମର ଭାଇ ରାତି 12ଟା 1ଟାରେ କଲ୍ କରୁଛନ୍ତି।
ପର୍ସନାଲ ଟାଇମ୍ରେ ଫୋନ୍ କରନ୍ତୁନି, ଆପଣଙ୍କୁ ମାନେ ରିପ୍ଲାଏ ବି ମିଳିବନି। ଆପଣ ଯଦି ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରିପ୍ଲାଏ ମିଳିବ।
ଖାଲି
ଆସିକି ପହଞ୍ଚିକି ଦୋକାନରେ ଫୋନ୍ ଦେଖନ୍ତୁ, ବେଶୀ ଭଲ ରହିବ।
ହଁ, ଯୋଉ ବି ଡାଉଟ୍ ରହୁଛି ମନ, ଡାଇରେକ୍ଟ ଷ୍ଟୋର ଭିଜିଟ୍ କରିବେ। ଆରାମସେ ଆସି ଗୋଟେ ମଡେଲ, 10ଟା ମଡେଲ, 20ଟା ମଡେଲ ବି ଦେଖିପାରିବେ। ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଦେଖେଇବୁ।
ଆଉ ଆପଣ ଯଦି ଏମିତି ଆଗକୁ ବି ସପୋର୍ଟ କରିବେ, ଏବେ 400 ପିସ୍ ଅଛି, ଆଗକୁ 4000 ବି ସମ୍ଭବ।
କେବଳ ଆପଣ ଯଦି ସପୋର୍ଟ କରିବେ।
ଆପଣଙ୍କ ଭଲ ପାଇବା ସପୋର୍ଟରୁ ଆମେ।
ଦେଖନ୍ତୁ, ପ୍ରାଇସିଂ ଯୋଉଟା ବି ଆପଣଙ୍କୁ ଲାଗୁଛି, ଆସିକି ବି କୁହନ୍ତୁ, ସେମିତି
ନାଇଁ, ଯୋଉଟା ବେଶୀ ପ୍ରାଇସିଂ ଲାଗୁଛି, ଧର ସପୋଜ ଜଣେ କହିଲେ ଭାଇ ପ୍ରାଇସ୍ ଟିକେ ଅଧିକ ଅଛି, ଆମେ ଦେଖିବୁ ଆମ ଦ୍ୱାରା ଯେତିକି ହେଇପାରିବ, ଆମର ପରଚେସ୍ ପ୍ରାଇସ୍ ଯାହା ଆସିଥିବ, ଆମେ ସେଇ ଅନୁସାରେ ଦେଖିକି କରିବୁ, କିଛି ପ୍ରୋବ୍ଲେମ୍।
ଆଉ ଯଦି ଏକ୍ସଚେଞ୍ଜ କଲେ ଭାଇ ରେଟ୍ ଭଲ ମିଳିବ ଟି?
ହଁ, ଏକ୍ସଚେଞ୍ଜରେ ଦଉଛୁ, ଭଲ ଦଉଛୁ।
ଭଲ ରେଟ୍?
ହଁ, ଭଲ ଦଉଛୁ।
ଜାଗାଟା କହିଦିଅନ୍ତୁ କୋଉଠି ଅଛି।
ଆଉ ଜାଗାଟା ଆମର ଏଇଟା କଳ୍ପନା ସ୍କୋୟାରରେ ଡୋମିନୋସ୍ ପିଜା ଅଛି, ଡୋମିନୋସ୍ ପିଜା ସାଇଡ଼୍ରେ ଦୀପ୍ତି ମୋବାଇଲ। ଆପଣ ଯଦି ଲୋକେସନ୍ ନ ପାଉଛନ୍ତି, ଆମ ଷ୍ଟୋର ନମ୍ବରରେ କଲ୍ କରିବେ, ଆମେ ଲୋକେସନ୍ ଆପଣ ଡାଇରେକ୍ଟ କଲ୍ରେ କହିଦେବୁ।
ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ସେଇଥିରେ କଲ୍ କରିପାରିବେ। ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି।
ହଁ, ମ୍ୟାପ୍ରେ ତ ଆମର ଅଛି, ମ୍ୟାପ୍ରେ ଆସିପାରିବେ, କାହିଁକିନା ପ୍ରାୟ ଲୋକ ମ୍ୟାପ୍ ଜାଣିପାରୁନାହାନ୍ତି। ଦେନ୍ କଲ୍ କଲେ ଆମେ କଲ୍ରେ କହିଦେବୁ।
ଆଉ ଆଗକୁ ଏମିତି ମୋବାଇଲ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଯେ କେମିତି ମୋବାଇଲ ପ୍ରାଇସିଂ ଲାଗିଲା। ଦେଖିବା ପାଇଁ, ଭିଡ଼ିଓ ଦେଖିବା ପାଇଁ ହେଲେ, ଅପଡ଼େଟ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଆଇଡି ଦିଦି, ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ଆମ channel number, Odia take tips channel number ଆସି ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ ମୁଁ ରହିଲୁ ଦୀପ୍ତି ମୋବାଇଲ ତରଫରୁ। ଆଗକୁ ଦେଖିବା କେଉଁ କେଉଁ ଫୋନ୍ ସବୁ ଆସୁଛି। ନମସ୍କାର।